ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଉତ୍ତରାଧିକାରୀଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଜେଡିରେ ଯେତେ ନୁହେଁ, ତାଠାରୁ ଅଧିକ ଚର୍ଚ୍ଚା ବିରୋଧୀ କ୍ୟାମ୍ପରେ। କିଏ ସିଏ, ତାକୁ ନେଇ ସମସ୍ତେ ଜାରି ରଖିଛନ୍ତି ଆକଳନ। କିଛି ଲୋକଙ୍କ କହିବା କଥା, ବିଜୁ ପରିବାରର ସଦସ୍ୟ କେହି ଜଣେ ହେବ ଉତ୍ତରାଧିକାରୀ। କେତେକଙ୍କର ଯୁକ୍ତି ହେଉଛି ନବୀନଙ୍କର ଭଉଣୀ ଗୀତା ମେହେଟା। କିନ୍ତୁ ନାଗରିକତ୍ୱ ଆଉ ବୟସ, ଏହି ଦୁଇଟି ପ୍ରସଙ୍ଗ ପାଇଁ ତାଙ୍କ ଦାୟିତ୍ୱ ନେବା ଆଶା ବହୁତ କମ୍। ଆଉ କେତେକଙ୍କର ଯୁକ୍ତି ହେଉଛି ନବୀନଙ୍କ ପୁତୁରା ବା ତାଙ୍କ ବଡ଼ ଭାଇଙ୍କ ପୁଅ ନେଇପାରନ୍ତି ଦାୟିତ୍ୱ। ସେଭଳି ଆଉ କିଛି ଲୋକଙ୍କ ଯୁକ୍ତି ହେଉଛି ଦଳ ଭିତରୁ ନବୀନ ବାବୁଙ୍କ ପସନ୍ଦର ଜଣେ ଯୁବ ନେତାଙ୍କୁ ଉତ୍ତରାଧିକାରୀ ଭାବେ ବଛାଯାଇପାରେ। ଏସବୁ କଳ୍ପନା ଜଳ୍ପନା ଭିତରେ ଆଉ ଜଣଙ୍କ ନାଁ ଏବେ ସାମ୍ନାକୁ ଆସୁଛି। ସେ ହେଲେ ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ଅଧିକ ବିଶ୍ୱସ୍ତ ଓ ପ୍ରିୟ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନ୍ ଏବଂ ସେ ହିଁ ହୋଇପାରନ୍ତି ବିଜୁ ଜନତା ଦଳର ପରବର୍ତ୍ତୀ ନେତା ଏବଂ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଉତ୍ତରାଧିକାରୀ ଭାବରେ ପାଣ୍ଡିଆନଙ୍କ ନାଁ ପ୍ରାୟ ସମସ୍ତଙ୍କୁ ଅପ୍ରତ୍ୟାଶିତ ଏବଂ ଅବିଶ୍ୱାସଯୋଗ୍ୟ ଲାଗିପାରେ। କିନ୍ତୁ ବିଜୁ ଜନତା ଦଳରେ ଏବଂ ଲୋକସେବା ଭବନରେ ସାମ୍ପ୍ରତିକ ରାଜନୈତିକ ଓ ପ୍ରଶାସନିକ ସ୍ଥିତିକୁ ଯଦି କେହି ନିର୍ଦ୍ଦଳୀୟ ଓ ନିର୍ବିବାଦୀୟ ହୋଇ ଅନୁସରଣ କରେ, ତାହାହେଲେ ଏହା ଗପ ହେଲେ ବି ସତ ପରି। ବିଜୁ ଜନତା ଦଳର ସବୁଠାରୁ ବଡ଼ ପୁଞ୍ଜି ହେଉଛି ସଭାପତି ପଦାସିକ୍ତ ନେତା ନବୀନ ପଟ୍ଟନାୟକ। ଦଳର ମୂଳଦୁଆ ଯେବେଠାରୁ ପଡ଼ିଛି, ଏ ଦଳର ନେତା ଓ କର୍ମୀମାନଙ୍କର ଶିକ୍ଷା ଦୀକ୍ଷା ଓ ଚରିତ୍ର ହେଉଛି ଏକେଶ୍ୱରବାଦରେ ବିଶ୍ୱାସ। ଅର୍ଥାତ୍ ସଭାପତି ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ସର୍ବଶକ୍ତିମାନ ନେତା। ଦଳପତିଙ୍କ ବିକଳ୍ପ ସମ୍ପର୍କରେ ବିଜେଡି ନେତାଏ ସ୍ୱପ୍ନରେ ସୁଦ୍ଧା ମଧ୍ୟ ଚିନ୍ତା କରନ୍ତି ନାହିଁ। ତେଣୁ ସାଂଗଠନିକ ନିର୍ବାଚନ ବିଗତ 22 ବର୍ଷରେ କେବଳ ଧର୍ମକୁ ଆଖିଠାର ଭାବେ ଚାଲିଛି। ସେ ଦୃଷ୍ଟିରୁ ନବୀନଙ୍କ ଉତ୍ତରାଧିକାରୀ ଏଭଳି ବ୍ୟକ୍ତି ହୋଇଥିବା ଦରକାର, ଯିଏ ବିଜେଡି କ୍ୟାଡରରେ ସର୍ବମାନ୍ୟ ହୋଇଥିବ, ନବୀନଙ୍କ ଭଳି କଥା କମ୍ କହୁଥିବ ଆଉ ନେତାମାନଙ୍କର ତାଙ୍କ ପ୍ରତି ଭୟ ଥିବ, ଯିଏ ପ୍ରତ୍ୟେକ ନେତାଙ୍କର ଶକ୍ତି ଓ ଦୁର୍ବଳତାକୁ ଭଲ ଭାବେ ଚିହ୍ନିଥିବେ। ନବୀନଙ୍କ ଭଳି ନେତାଙ୍କ ପାଇଁ ଯିଏ ଦୁର୍ବୋଧ୍ୟ ହୋଇଥିବ, ଯାହାଙ୍କ ପିଣ୍ଡା ଉପରକୁ ନେତା ଚାହିଁଲେ ବି ଚଢ଼ି ପାରୁନଥିବେ। ଏସବୁ ହିସାବକୁ ନେଲେ ଯେଉଁ ବ୍ୟକ୍ତିଙ୍କ ଯୋଗ୍ୟତା ସାମ୍ନାକୁ ଆସୁଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ୍। ତେବେ ଏଠାରେ ଗୋଟେ ଉଦାହରଣ ନିଆଯାଇପାରେ। ଆଠଗଡ଼ରୁ ସାତ ସାତ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିଜେଡ଼ିର ହେଭିୱେଟ୍ ନେତା ଭାବେ ପରିଚିତ ଓ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ଭାଇଙ୍କ ଟ୍ୱିଟ୍। ମାସକ ତଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରିଥିବା ଟ୍ୱିଟ୍ରେ ପାଣ୍ଡିଆନଙ୍କୁ ଅନରେବୁଲ ସେକ୍ରେଟାରୀ ବୋଲି କହି ସମ୍ବୋଧିତ କରିଥିଲେ। ଏହା ଦର୍ଶାଉଛି ପାଣ୍ଡିଆନଙ୍କ ପ୍ରତି ଆଛା ଆଛା ନେତାମାନଙ୍କର ରହିଛି ସମର୍ପଣ ଭାବ। ବିଜୁ ଜନତା ଦଳର ଅନ୍ୟ ପୁଞ୍ଜିଟି ହେଲା ରାଜ୍ୟ ପ୍ରଶାସନର ମୁଷ୍ଟିମେୟ ବ୍ୟୁରୋକ୍ରାଟମାନଙ୍କର ଏକ ଦୁର୍ଦ୍ଧର୍ଷ ସେନାପତି ମଣ୍ଡଳୀ, ଯେଉଁଠି ବିଧାୟକ, ସାଂସଦ ଓ ମନ୍ତ୍ରୀ କେବଳ ନାମକୁ ମାତ୍ର ସେନାପତି। କିନ୍ତୁ ଅସଲ ଲଢ଼େଇର ରଣନୀତିଠାରୁ ଆରମ୍ଭ କରି କେଉଁ ତୋପ, କେଉଁ ବନ୍ଧୁକ କେଉଁ ନେତା ଚଳାଇବେ ଆଉ କାହାକୁ ଚଳାଇବେ, ବାସ୍ତବରେ ନେପଥ୍ୟର ଏହି ସମସ୍ତ ନିଷ୍ପତ୍ତି ନେଇଥାନ୍ତି ମୁଷ୍ଟିମେୟ ବ୍ୟୁରୋକ୍ରାଟ ଛାୟା ସେନାପତିମାନେ। ବିଜୁ ଜନତା ଦଳର ନେତୃତ୍ୱ ନେବା ଅର୍ଥ ସେ ବ୍ୟକ୍ତିଙ୍କର ପ୍ରଭାବ ପ୍ରଶାସନରେ ଦୁର୍ଦ୍ଧର୍ଷ ବ୍ୟୁରୋକ୍ରାଟ ସେନାପତିଙ୍କୁ ନିୟନ୍ତ୍ରଣ କରିବାର ଯଥେଷ୍ଟ ଶକ୍ତି ଥିବା ଆବଶ୍ୟକ। ସେ ଦୃଷ୍ଟିରୁ ଆଜିକା ଦିନରେ ନବୀନ ବାବୁଙ୍କର ଆବିର୍ଭାବ ପରଠାରୁ ଦଳରେ ଦ୍ୱିତୀୟ ଏଭଳି କୌଣସି ନେତା ସୃଷ୍ଟି ହୋଇନାହାନ୍ତି, ଯାହାକୁ ବ୍ୟୁରୋକ୍ରାଟମାନେ ମାନିବେ ବା ପ୍ରଶାସନରେ ମଧ୍ୟ ଏଭଳି ବ୍ୟୁରୋକ୍ରାଟ ନାହାନ୍ତି ଯିଏକି ଦଳର ନେତାଙ୍କୁ ଚରାଉଥିବ ଆଉ ସମଗ୍ର ପ୍ରଶାସନର ର୍ୟାଙ୍କ ଆଣ୍ଡ ଫାଇଲ ତାଙ୍କ ନିର୍ଦ୍ଦେଶକୁ ବିନା ପ୍ରଶ୍ନରେ ମାନୁଥିବ। ଏଭଳି ଚରିତ୍ରଟି ଖୋଜିଲେ ଯେଉଁ ଲୋକଙ୍କ ନାଁ ଭିଡ଼ ଭିତରୁ ସାମ୍ନାକୁ ଆସୁଛି, ସେ ହେଉଛନ୍ତି V K ପାଣ୍ଡିଆନ୍। Bureau report, Aahwan TV.